ପୋଖରୀ ନାଁରେ ଦୁର୍ନୀତି ନୁହେଁ, ମହାଦୁର୍ନୀତି। ସୂଚନା ମୁତାବକ, ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଅନ୍ତର୍ଗତ ଆମ୍ବସରା ଗ୍ରାମରେ ପୋଖରୀ ଖନନକୁ ନେଇ ମହା ଦୁର୍ନୀତି ଉପରେ ନଜର ପଡ଼ିଛି ଦୁର୍ନୀତି ଲାଇଭ୍ର। ତେବେ ସୁକିନ୍ଦା ଆମ୍ବସରା ପୋଖରୀ ବଦଳରେ ଅଛି ଖାଲି ଫଳକ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ। ଆମ ବିଧାୟକ ଭଲ ପ୍ରତିଶ୍ରୁତି ଦିଅନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ରଖନ୍ତି, କିନ୍ତୁ ଯେବେଠୁ ବୁଦ୍ଧିଜୀବୀଙ୍କୁ ଛାଡ଼ି ଆମ ବିଧାୟକ ସ୍ଥାନୀୟ ପଥର ମାଫିଆ ଆଉ କୁଜି ନେତାଙ୍କ କଥାରେ ପରିଚାଳିତ ହେଲେଣି, ପ୍ରତିଶ୍ରୁତି ସବୁ ବଦଳିଗଲାଣି। ତେବେ ଏହା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ଲୋକେ। ଗତବର୍ଷ ଫେବୃଆରୀ 22 ତାରିଖରେ ଆମ୍ବସରା ହରିଜନ ସାହିର ଲୋକଙ୍କ ଦୁଃଖରେ ଠିଆ ହୋଇ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ହରିଜନ ସାହିର ନୂତନ ପୋଖରୀ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଏହାପରେ ସ୍ଥାନୀୟ କାଢୁଆ ନେତା ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ନିର୍ବାଚନକୁ ଆଖିରେ ରଖି ପୋଖରୀ କାମ ଆରମ୍ଭ ନାଁରେ ଠକିଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଏହି କାଢୁଆ ନେତା ପୋଖରୀ କାମ ନାଁରେ ଖରଡ଼ି ପଞ୍ଚାୟତକୁ ଖୋଳ କରିବାରେ ଲାଗିଛନ୍ତି। ତେବେ ଏହି କାଢୁଆ ନେତା ସରକାରୀ ଅଫିସରକୁ ନିଜ ବୋଲକରା କରି ଉଠବସ କରୁଥିବାର ମଧ୍ୟ ନଜରକୁ ଆସିଛି। ତେବେ କାଢୁଆ ନେତା ତମେ ଶେଷରେ ଗରିବ ଲୋକମାନଙ୍କ ପୋଖରୀ ଟଙ୍କାକୁ ଖାଇଦେଲେ। ଆଉ କାଢୁଆ ନେତା ଯେଉଁ ଆମ୍ବସରା ପୋଖରୀ ତାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେଉଁ ବିଭାଗ ପକ୍ଷରୁ ସରକାର ମଞ୍ଜୁର କରାଯାଇଛି ଆଉ କେତେ ଟଙ୍କା ମଞ୍ଜୁର କରାଯାଇଛି, କେତେ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି, ତାହା ଏବେ ଅସ୍ପଷ୍ଟ। ତେବେ ନିର୍ବାଚନକୁ ବର୍ଷେ ପୂରିଥିବା ବେଳେ ବିଧାୟକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କ କର୍ମୀ ବାହା ବାହା ନେଉଥିବା ବେଳେ ଆମ୍ବସରା ଗ୍ରାମରେ ମିଥ୍ୟା ପ୍ରତିଶ୍ରୁତି ବିଧାୟକଙ୍କ ବିକାଶ ଯାତ୍ରାକୁ ଅବରୋଧ କରିଛି। ତେବେ ନିର୍ବାଚନ ପରେ ବିଧାୟକ ବୁଦ୍ଧିଜୀବୀଙ୍କୁ ଛାଡ଼ି ଗୋଡ଼ାଣିଆ ଟାଉଟର ପଥର ମାଫିଆଙ୍କୁ ସୁକିନ୍ଦା ବିକାଶର ଭାର ଦେବାର ଫଳ ବୁଦ୍ଧିଜୀବୀ ମହଲରେ ଆଲୋଚନା ବିଷୟ ପାଲଟିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।